ନମସ୍କାର ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ରାଉରକେଲା ଭଡ଼ା ଘରେ ରହୁଥିବା ସମୟରେ ମୋ ସହ ଘଟିଥିବା ଘଟଣାଟିଏ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Please like and subscribe Horror Channel.
ମୁଁ ସେତେବେଳେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି। ଆମ ଘରଠୁ କଲେଜ ଟିକିଏ ଦୂର ହେଇଥିବାରୁ ମୁଁ ଗୋଟେ ହଷ୍ଟେଲରେ ରହୁଥିଲି। ଗୋଟେ ବର୍ଷ ପରେ ମୋତେ ଆଉ ହଷ୍ଟେଲରେ ରହି ପଢ଼ିବାକୁ ମନ ଲାଗିଲାନି। ତେଣୁ ମୁଁ ଭାବିଲି କି ବାହାରେ କେଉଁଠି ଘର ଭଡ଼ା କରି ରହିଯିବି। ଗୋଟେ ଦିନ ମୁଁ ସମୟ ବାହାର କରି ମୋର ଗୋଟେ ସାଙ୍ଗକୁ ନେଇକି ଘର ଖୋଜିବା ପାଇଁ ବାହାରିଗଲି। ଏମିତି କିଛି ସମୟ ଖୋଜାଖୋଜି ପରେ ମୋର ନଜର ପଡ଼ିଲା ଗୋଟେ ଘର ଆଗରେ ଟୁ ଲେଟ୍ ବୋର୍ଡ଼ ମରା ହେଇଛି ଆଉ ତା ତଳେ ନମ୍ବର ଲେଖାଯାଇଛି। ମୁଁ ସାଙ୍ଗେ ସାଙ୍ଗେ ସେଇ ନମ୍ବରକୁ କଲ୍ କରି ପଚାରିଲି, ଘର ଭଡ଼ା ମିଳିବ କି? କିନ୍ତୁ ସେପଟୁ ଉତ୍ତର ଆସିଲା କି ଏଇଟା ଖାଲି ଫ୍ୟାମିଲିମାନଙ୍କୁ ହିଁ ଦିଆଯିବ। ତାପରେ ମୁଁ ହଷ୍ଟେଲକୁ ଆସି ଅନଲାଇନରେ ଘର ଦେଖିଲି। ସେଥିରେ କମ୍ ପଇସାରେ ଗୋଟେ ଘର ଦେଖିବାକୁ ପାଇଲି ଆଉ ସେ ଘର ମଧ୍ୟ ଆମ କଲେଜ ପାଖାପାଖି ଥିଲା। ଆଉ ମୁଁ ବେଶୀ ସମୟ ନଷ୍ଟ ନକରି ତା ପରଦିନ ସକାଳେ ହିଁ ଘର ଦେଖିବାକୁ ଗଲି। ସେ ଘରଟା ମୋତେ ବହୁତ ପସନ୍ଦ ହେଲା। ତାପରେ ମୁଁ ହଷ୍ଟେଲରୁ ସେ ଘରକୁ ସିଫ୍ଟ ହେଇଗଲି। ଏମିତି କିଛି ଦିନ ବିତିଗଲା। ମୁଁ ଦିନେ ସକାଳୁ ଉଠି ମୋ ରୁମ୍ ଆଗରେ ଥିବା ଗୋଟେ ଚା ଦୋକାନକୁ ଚା ପିଇବାକୁ ଗଲି। ସେ ଦୋକାନୀ ମଉସା ଜଣକ କହିଲେ, ଝିଅ, ତୁମେ ଏଇ ଧଳା ମହଲରେ ରହୁଛ କି? ମୁଁ କହିଲି, ହଁ, କାହିଁ, କ'ଣ ହେଲା କି? ସେ ଦୋକାନୀ ମଉସା କହିଲେ, ଏ ଘରେ ଯିଏ ବି ରହିଛି 15ରୁ 20 ଦିନ ପରେ ସିଏ ଘର ଛାଡ଼ି ଦେଉଛି। ମଉସାଙ୍କ କଥା କିଛି ବୁଝିପାରିଲିନି। ମୁଁ କହିଲି, ହଁ, କ'ଣ ହେଇଥିବ। ମୁଁ ଦିନେ କଲେଜରେ ଫେରି ଦେଖେ ତ ମୁଁ ରହୁଥିବା ଘର ଆଗରେ ଅନେକ ଲୋକ ରୁଣ୍ଡ ହେଇଛନ୍ତି ଆଉ ଅନେକ ଗାଡ଼ି ମଧ୍ୟ ଠିଆ ହେଇଛି। ମୁଁ ଭାବିଲି ପାଖକୁ ଯାଇ ଦେଖେ କ'ଣ ହେଇଛି। ସେଠି ପହଞ୍ଚି ଦେଖେ ତ ଆମ ଉପର ମହଲାରେ ରହୁଥିବା ଗୋଟେ ଝିଅର ମୃତ୍ୟୁ ହେଇଛି। ତାର 2 ଦିନ ପରେ ମୋତେ ରାତିରେ ନିଦ ହେଲାନି। ସେତେବେଳକୁ ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ମୁଁ ଛାତ ଉପରକୁ ଆସି ମୋବାଇଲ ଦେଖୁଥାଏ। କିନ୍ତୁ କିଛି ସମୟ ପରେ ମୁଁ ବିରକ୍ତ ହେଇ ରୁମ୍କୁ ଫେରିବା ବେଳେ ହଠାତ୍ ମୋ ଆଖି ମୋ ରୁମ୍ ଠାରୁ 300 ମିଟର ଦୂର ଥିବା ଗୋଟେ 9 ମହଲା ଉପରେ ପଡ଼ିଲା। ମୁଁ ଦେଖିଲି କେହି ଜଣେ ଛାତ ଉପରୁ ତଳକୁ ଡେଉଁଛି ଆଉ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଯାଉଛି। ମୁଁ ଟିକିଏ ନୀରବ ରହି ଏସବୁ ଦେଖୁଥାଏ। ଏମିତି 4-5 ଥର ହେଲା ପରେ ମୁଁ ଭାବିଲି ଏ କୌଣସି ସାଧାରଣ ଘଟଣା ନୁହେଁ। ମୋତେ ଡର ଲାଗିଲା। ମୁଁ ରୁମ୍କୁ ଚାଲି ଆସିଲି। ସେପଟେ 2 ଦିନ ତଳେ ସେ ଝିଅଟିର ମୃତ୍ୟୁ ହେଇଛି ଆଉ ଏପଟେ ଆଜିର ଏଇ ଆଶ୍ଚର୍ଯ୍ୟ ଘଟଣା ବାରମ୍ବାର ମନକୁ ବିଚଳିତ କରୁଛି। ସେମିତି ଡରି ଡରି ମୁଁ ଶୋଇବାକୁ ଚେଷ୍ଟା କଲି। ତା ପରଦିନ ସକାଳେ ଚା ପିଇବାକୁ ସେଇ ମଉସାଙ୍କ ଦୋକାନକୁ ଗଲି ଆଉ କାଲି ରାତିରେ ଯାହା ଦେଖିଲି ତାହା ସବୁ କହିଲି। ସିଏ ବି କହିଲେ, ମୁଁ ବି ଏସବୁ ଦେଖିଛି କାଲି ରାତିରେ। ମୁଁ ଡରିକି ହଁ କହି ସେଠି ରୁମ୍କୁ ଚାଲି ଆସିଲି। କିଛି ସମୟ ରହିଲା ପରେ ମୁଁ ଖାଇବା ଆଣିବା ପାଇଁ ଗୋଟେ ହୋଟେଲକୁ ଗଲି ଆଉ ସେ ହୋଟେଲରୁ ଖାଇବା ପାର୍ସଲ ନେଇ ଆସିଲି। ମୁଁ ରୁମ୍ରେ ପହଞ୍ଚି ଦେଖେ ତ ମୋ ରୁମ୍ର ଜିନିଷ ସବୁ ଏପଟେ ସେପଟେ ହେଇ ପଡ଼ିଥାଏ। ମୋର ଡ୍ରେସ୍ ସବୁ ତଳେ ଅସଜଡ଼ା ହେଇ ପଡ଼ିଥାଏ। ମୁଁ ଭାବିଲି କି କବାଟଟା ଖୋଲା ଥିଲା, ପବନରେ ଏମିତି ହେଇଥିବ ବୋଧେ। ଏମିତି ଗୋଟେ ଦିନ ରାତିରେ ମୋର ପଢ଼ାପଢ଼ି ସାରିକି ମୁଁ ଶୋଇବାକୁ ଯାଏ। ସେତେବେଳକୁ ପ୍ରାୟ ରାତି ଅଧିକ ହେଇନଥାଏ। ହଠାତ୍ ଉପର ରୁମ୍ରୁ କିଛି ଅଜବ ପ୍ରକାର ଶବ୍ଦ ଶୁଭିଲା। ମୁଁ ଭାବିଲି କି କାଳେ କିଏ ହେଇଥିବ। ଆଉ ତା'ର କିଛି ସମୟ ପରେ ମୋ ରୁମ୍ ଆଗରେ ପାଉଁଜିର ଛମ୍ ଛମ୍ ଶବ୍ଦ ସ୍ପଷ୍ଟ ଶୁଣାଯାଉଥିଲା। ମୁଁ ଭାବିଲି, ମୋ ଛଡ଼ା ରୁମ୍ରେ ତ ଆଉ କେହି ବି ନାହାନ୍ତି, ଏ ପାଉଁଜି ଶବ୍ଦ କାହାର ଆଉ କେଉଁଠି ଆସୁଛି? ମୋର ସେତେବେଳେ ସେ ଝିଅର ମୃତ୍ୟୁ କଥା ମନେ ପଡ଼ିଗଲା। ଆଉ ମୋ ଜେଜେମା କୁହେ କି ଅବିବାହିତ ନାରୀଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମା ଘୂରି ବୁଲେ। ଆଉ ସେ ଝିଅଟି ମଧ୍ୟ ଅବିବାହିତା ଥିଲା। ସେତେବେଳକୁ ମୁଁ ବହୁତ ଡରି ଯାଇଥିଲି। ମୋ ହାତ ଗୋଡ଼ ଆଉ କିଛି କାମ କରୁନଥାଏ। ମୁଁ ଉଠିକି ଲାଇଟ୍ ଅନ୍ କରିବାକୁ ଚାହିଁଲେ ବି ଅନ୍ କରିପାରୁନଥାଏ। କିଛି ସମୟ ପରେ ସେ ପାଉଁଜିର ଶବ୍ଦ ଆହୁରି ଜୋରରେ ଜୋରରେ ଶୁଭିବାକୁ ଲାଗିଲା। ମୋତେ ଲାଗିଲା କି କେହି ଜଣେ ମୋ ରୁମ୍ ଭିତରକୁ ମାଡ଼ି ଆସୁଛି। ମୁଁ ସେମିତି ଘୋଡ଼େଇ ହେଇ ଶୋଇକି ସେ ଶବ୍ଦ ଶୁଣୁଥାଏ। ମୋ ଜାଗାରେ ସେଠି ଯିଏ ବି ଥାଆନ୍ତା ଡରି ଯାଇଥାନ୍ତା, କାହିଁକିନା ସେ ରୁମ୍ରେ ମୋ ଛଡ଼ା ଆଉ କେହି ବି ନଥିଲେ। ଏପରି ଶବ୍ଦର ରହସ୍ୟ କାହାକୁ ବି ଭୟଭୀତ କରେଇ ଦେଇଥାନ୍ତା। ଏମିତି କିଛି ସମୟ ପାଉଁଜିର ଶବ୍ଦ ହେଲା ପରେ ମୋ ରୁମ୍ ପାଖରେ ଶବ୍ଦ ହଠାତ୍ କୁଆଡ଼େ ଗାୟବ ହେଇଗଲା। ତା ପରଦିନ ସମସ୍ତଙ୍କ ପରି ମୁଁ ବି ସେ ରୁମ୍ ଛାଡ଼ିଦେଲି। ମୁଁ ରୁମ୍ ଛାଡ଼ିବାର ବହୁତ ଦିନ ହେଇଗଲାଣି ସତ, କିନ୍ତୁ ଆଜି ମଧ୍ୟ ସେଇ ଭୟ ମୋତେ ବାରମ୍ବାର ବିଚଳିତ କରିଦେଉଛି। ଠିକ୍ ଏହିପରି ଆପଣଙ୍କ ସହିତ କିଛି ବି ଘଟଣା ଘଟିଥିଲେ ଆପଣମାନେ ଆମ ସହିତ ସେୟାର କରନ୍ତୁ ଏବଂ ଏହି ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।